ସେ ତାଙ୍କୁ ପଚାରନ୍ତୁ, ତାଙ୍କ ପାଖରେ କ'ଣ ଅଛି। ଆପଣ ଆଣିକି ଭିଡ଼ିଓ ଦେଖାଉନାହାନ୍ତି, ତାଙ୍କ ପାଖରେ କ'ଣ ଅଛି। ଆମେ ଆମ କଥା କହିବୁ, ସେ ତାଙ୍କ କଥା କହିବେ। ଆମେ ଯାହା ଲୋକଙ୍କର ସମସ୍ୟା ତାକୁ ଉପସ୍ଥାପନ କରିବୁ, ସେ ତାଙ୍କ କଥା କହିବେ। ସେ ଆମ ସହିତ କିଛି ଆଲୋଚନା କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ସହିତ କୌଣସି ଆଲୋଚନା କରିନାହାନ୍ତି। ଦେଖିବା, ଆଲୋଚନା କରନ୍ତୁ, ଆଲୋଚନା କଲେ ବିଜେଡ଼ି। ପ୍ରସଙ୍ଗ ମୁଁ ତ କହିସାରିଛି ଆପଣଙ୍କୁ, ଚାଷୀ କଥା ଅଛି, ମହିଳା କଥା ଅଛି, ଆଦିବାସୀ ଦଳିତମାନଙ୍କ କଥା ଅଛି, PRI ମେମ୍ବରମାନଙ୍କ କଥା ଅଛି, ଏସବୁ ପ୍ରସଙ୍ଗ ଅଛି ଆମ ପାଖରେ। କାଲି କ'ଣ ଉଠିବା ଉଠିଲେ ଆପଣ ମାନେ ଦେଖିବେନି କି? କାଲି କ'ଣ ହବ ଆଜିଠୁ କ'ଣ କହିପାରିବି? ସେମିତି କ'ଣ କୁହା ହୁଏ ଆସେମ୍ବଲି କଥା? କାଲି କ'ଣ ହବ ଆଜିଠୁ କହିବି ସେଟା? ହଁ, ଗୃହ ପରିଚାଳନା ଠିକ୍ ଭାବରେ ହବ। ଗୃହ ପରିଚାଳନା ଯେମିତି କରାଯାଏ ସେଇଭଳି ଭାବରେ କରାଯିବ। ତ ସରକାର ତ ସବୁ କହୁଛନ୍ତି ମାଗଣାରେ ଦେବେ, କିଛି ତ କେହି ଲୋକ ପାଉନାହାନ୍ତି। ଆଉ ସରକାର ତ ଘୋଷଣା କରିବାରେ ଇଏ ଘୋଷଣା ସରକାର ଘୋଷଣା କରିଦେଉଛନ୍ତି, ଲୋକଙ୍କ ପାଖରେ କିଛି ପହଞ୍ଚୁନାହିଁ। ଏ ଘୋଷଣାରେ ରହିଯାଇଛନ୍ତି, ପ୍ରଚାରରେ ରହିଯାଇଛନ୍ତି, ସେଇଭଳି ଭାବରେ ଘୋଷଣା ପ୍ରଚାରରେ ୫ ବର୍ଷ ପଳେଇବ। ଆପଣ ଗୋଟେ ସେମିତି ଗୋଟେ ଅନ୍ଧାରରେ ବାଡ଼ି ବୁଲେଇକି ଆପଣ ପ୍ରଶ୍ନ ପଚାରିଲେ କେମିତି ହେବ? କେହି ଅସନ୍ତୁଷ୍ଟ ନାହାନ୍ତି, ସମସ୍ତେ ସନ୍ତୁଷ୍ଟ।
ମ୍ୟାଡ଼ାମ, ମହିଳା ସୁରକ୍ଷା ପ୍ରସଙ୍ଗରେ ଆପଣ ରାସ୍ତାରେ କଥା ଉଠାଉଛନ୍ତି, ବିଧାନସଭାରେ କଥା ଉଠାଉଛନ୍ତି, କିନ୍ତୁ ମନମୋହନ ରାଉତ କହୁଛନ୍ତି ତାଙ୍କ ପାଖେ ଭିଡିଓ ଅଛି, ଭାଇରାଲ ହେଇଯିବ, ଚରିତ୍ର ସଂହାର ହେଇଯିବ, ଏମିତି ଆକ୍ଷେପ କରୁଛନ୍ତି।
ସେ କ'ଣ କହୁଛନ୍ତି ତାଙ୍କୁ ଆପଣ ପଚାରନ୍ତୁ, ସେ ତାଙ୍କୁ ପଚାରନ୍ତୁ ତାଙ୍କ ପାଖରେ କ'ଣ ଅଛି। ଆପଣ ଆଣିକି ଭିଡ଼ିଓ ଦେଖାଉନାହାନ୍ତି, ତାଙ୍କ ପାଖରେ କ'ଣ ଅଛି ସେ ଦେଖାଉନାହାନ୍ତି, କିଏ ମନା କରୁଛି?
କିନ୍ତୁ କହିବାଟା ଠିକ ହବ କି ଏମିତି?
ସିଏ କ'ଣ କହୁଛନ୍ତି ଆପଣ ତାଙ୍କୁ ପଚାରନ୍ତୁ, ତାଙ୍କ ପାଖରେ କ'ଣ ଭିଡ଼ିଓ ଅଛି ଆପଣ ଆଣିକି ପ୍ରଚାର କରନ୍ତୁ।
ମହିଳାଙ୍କ ଭିଡିଓ ଭାଇରାଲ କରିଦେବା କହିବାଟା
ଆପଣ ଆଣନ୍ତୁ, ଆପଣ ଆଣିକି ତାକୁ ଯଦି ପ୍ରଚାର କରିପାରିବେ କରନ୍ତୁ ପ୍ରଚାର, କିଛି ଅସୁବିଧା ନାହିଁ। ସେ ଭିଡ଼ିଓ କଲେ କେମିତି, ତାଙ୍କ ପାଖକୁ ଭିଡ଼ିଓ ଆସିଲା କେମିତି, ଆପଣ ତାଙ୍କୁ ପଚାରନ୍ତୁ।